ଚାଲିଛି ଆମର ରୋଷେଇ।
ରୋଷେଇ ନୁହଁ।
ଆଉ କ'ଣ?
କାଟୁଥିଲି।
କ'ଣ କାଟୁଥିଲେ ଦୀପା ଭାଉଜ ଆମର? ହଁ, କ'ଣ କ'ଣ ଏଇଗୁଡ଼ାକ ସବୁ ଆଉ?
ଚିହ୍ନି ନା?
ନା। ଆଉ ଆମ ରଙ୍ଗିଲା ଭାଇ ଆସିଲେଣି।
ଆମର ସମସ୍ତେ
କ'ଣ କ'ଣ ଆଣିଛନ୍ତି?
ଏଟା ରସଗୋଲା ଆସିଛି।
କାଇଁ?
ଭିତରେ ଅଛି।
ଦେଖଉନ।
ଆରେ, ରସଗୋଲାଟା କ'ଣ ଖୋଲି ହବ?
ରସଗୋଲା ଖୋଲି ହବନି ଆଉ କ'ଣ ସିଲ୍ ପ୍ୟାକ୍ ଖାଇବ?
ହଁ, ସିଲ୍ ପ୍ୟାକ୍ ଖାଅ।
ୱା, ଇଏ ତ ବଙ୍ଗାଳୀ କୋଲକାତା ରସଗୋଲା।
ଆଉ ଏଇଟା ଆସିଛି କେକ୍ ଉପରେ ଡିଜାଇନ ପାଇଁ ଆଉ।
Okay.
Okay.
ହଁ, ଅଧଘଣ୍ଟେ ତ ଆଉ ଅଧଘଣ୍ଟେ କହିକି 3 ଘଣ୍ଟା ଲେଟ୍ରେ ଆସିଲେ ଯେ କିଛି ଅସୁବିଧା ନାହିଁ, ଚଳିବ, ମ୍ୟାନେଜ୍ ଇଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଭିଡ଼ିଓରେ ଏଣ୍ଟ୍ରି। ତ ଏବେ ଚାଲନ୍ତୁ, ଭିଡ଼ିଓଟା ଏଇଠୁ ଆମେ ଆହୁରି ଏନ୍ଜୟ କରିବା।
ଭାଉଜ ସସ୍ କାଟୁଛନ୍ତି, ଆମେ ଖାଇଦେବୁ ଗାଙ୍ଗୁରାମ ବରା ବିନା ପିଆଜ ରସୁଣ। ପ୍ରି ହିଟ୍ରେ ଅଛି ପ୍ରୋସେସଟା ବର୍ତ୍ତମାନ। ପ୍ରି ହିଟ୍ ପାଇଁ ଏଠି ଆମର ସହଯୋଗୀ କର୍ମୀ ଅଛନ୍ତି, ଯିଏ ସହଯୋଗ କରିବା ପାଇଁ ଆଣ୍ଠେଇ ପେଟେଇ।
ଏଇଠି ଜବ୍ ବସି କ୍ଲୋଜ୍ କରୁଛି।
ହଁ, ସିଏ କାଳେ ପ୍ରି ହିଟ୍ଟା କୁଆଡ଼େ ଉଡ଼ି ପଳେଇବ ବୋଲିକା ଜଗି ବସିଛନ୍ତି। ଆଉ ଶୀତ ଦିନଟା ତ।
ବୁଝିପାରୁଛ ଆଉ।
ପ୍ରି ହିଟ୍ଟା କୁଆଡ଼ୁ ସେ ଭିତରୁ ବାହାରିବ? ହାଁ।
ଆରେ, ଫ୍ରିଟା ଅଲରେଡ଼ି ଚାଲିଛି।
କେମିତି ବାହାରିବ? ମୁଁ ବି ଜଗିବି ନା କ'ଣ?
ମୁଁ ଟିକେ ଜବ୍ କ୍ଲୋଜ୍ କରୁଛି।
ଖାଉଛ ନା କ'ଣ?
Happy biscuit.
Happy happy, ହଁ। ପ୍ରୋସେସଟା ଟିକେ ଶିଖେଇଦବ।
ଆମେ ତିନିଟା ଏଠି ନେଇଛେ ହାପି ହାପି ବିସ୍କେଟ୍।
ହଁ।
ଭଲ ଲାଗୁଛି। ବିସ୍କେଟ୍ ନେଇଛେ, ଗୋଟେ ଇନୋ ନେଇଛେ, ଆଉ କିଛି ଅଳ୍ପ ମଇଦା, ଅଳ୍ପ ଚିନି, ଆଉ ଏଠି କାଜୁ କିସମିସ ଆଉ ଚେରି।
ଆଉ ଖୋଲୁନି। କାଜୁ, କିସମିସ, ଚେରି।
ଟିକେ ପକା ହବ ସୁନ୍ଦର ଦେଖା ପାଇଁ। ଆଉ କ୍ଷୀର ଗରମ କରି ରଖିଛେ। ଆଉ ବିସ୍କେଟଟାକୁ ଆମେ ଚିନି ପକେଇ ଗ୍ରାଇଣ୍ଡିଙ୍ଗ କରି ରଖିବା।
ଗ୍ରାଇଣ୍ଡିଙ୍ଗ କରାହବ।
କ୍ଷୀର ପକେଇକି ତାକୁ ଗୋଳେଇବା, ମୁଁ ଦେଖେଇବି।
ହଁ, ଇନୋଟା କ'ଣ ହଜମ ହେବା ପାଇଁ?
ନା।
ଆଉ?
ଇନୋଟା ଯୋଉ କେକ୍ଟା ଟିକେ ସ୍ପଞ୍ଜ ହେବା ପାଇଁ।
ଆଚ୍ଛା, ହଁ।
ସଫ୍ଟ ହେବା ପାଇଁ। ଇନୋ ଏବେ ପଡ଼ିବନି।
ହୁଁ, ହୁଁ।
ବିସ୍କେଟକୁ ଆମେ ଛୋଟ ଛୋଟ କରିକି ଚୂନ କରିଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡରରେ ପକେଇଲେ ତ ଆସି ଫେଣ୍ଟି ହେଇଯିବ, ଆଉ ଗୁଣ୍ଡ କାହିଁକି?
ଆବଶ୍ୟକତା ଅନୁସାରେ। ଆମେ ଏଥିରେ କିଛି ମଇଦା ନେଇଛେ। ତ ଫାଷ୍ଟ କ୍ଷୀରରେ ଗୋଳେଇଦେବା। ଏତିକି ହେଇଯିବ ମଇଦା, ଏତିକି ହେଇଯିବ ନା? କେତେ ପକେଇବା? ବନ୍ଦ କର। ଆଚ୍ଛା, ଆମେ ଏଥିରେ ଟିକେ ଖାଇବା ସୋଡ଼ା ପକେଇଦେବା। ଆମେ ଏଥିରେ ଅଳ୍ପ ଗରମ କ୍ଷୀର ନେଇଛେ। ତାକୁ ଫେଣ୍ଟିବା ପାଇଁ ଅଳ୍ପ ଗରମ କ୍ଷୀର ନେଇଯିବା। ଗରମ କରିକି କ୍ଷୀର ନେଲେ ଚିନିଟା ଜଲ୍ଦି ମେଲ୍ଟ ହେଇଯିବ। ଅଳ୍ପ କରିକି ଆମେ କ୍ଷୀର ପକେଇକି ଗୋଳେଇବା। ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଅଳ୍ପ ଚିନି ପକେଇଦେବା। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୋର ଲାଳ କହୁଛି। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା।
କେମିତି ଭୁଲରେ ପଳେଇଲ ତ ଆଉ ଲୋକ ଲଗେଇବା ପାଇଁ
ଟିକେ କ୍ଷୀରରେ ପକେଇକି ଗୋଳେଇଦେବା।
ନା।
ଆଉ କୁଆଡ଼େ ଯାଇଥିଲେ?
ସେ ଦେଖିନାହାନ୍ତି।
ସେ ଦେଖିନାହାନ୍ତି, ଭୁଲରେ ରହିଯାଇଛନ୍ତି।
ତମେ ଆସିଲନି ଯେ ଆମର ଟିକେ ଭିଡ଼ିଓଟା ହେଲାନି ହେଲା। ଆଉ କଣ ଆଗରୁ ମୁଁ ବା ଏବେ ଆସିଲି। ଆମର ଆଉ ଗୋଟେ ନୂଆ ଅତିଥି ଆସିଲେ।
ଏ ହ୍ୟାଲୋ।
ହାଏ, ଉଠ ଭାଇ।
ମାଜା ଲାଗିଛି, ଆମର ଆଜି ପାର୍ଟି ଅଛି, ଆମେ ଏବେ ମାଜା ପିଇବୁ।
ଉଆ ନେନେ। ଏନପାଣ୍ଡରା କଣ ପେଟଟା ଟିକେ ଅଧିକ ଅଧିକ ବାହାରି ପଡିଛି।
ହେଲା।
ଏଇଥିପାଇଁ ଏମିତି କରିନାହାନ୍ତି, ଏ ତ ଇଏ କରନ୍ତିନି ବୋଧେ।
ଏବେ ଆମ କେକ୍ଟା ହେଇ ଆସିଲାଣି, ଜଷ୍ଟ ଆଉ 5 ମିନିଟ୍ ଭିତରେ ଆମର ହେଇଯିବ। ତ ଏଇଟା ସେଥିପାଇଁ ଆମର ଗୋଟେ ଖଟି ଚାଲିଛି।
ଅଲରେଡି ହେଇ ସାରିଛି।
ଜଷ୍ଟ ମାନେ ରେଡି ହବ।
ରେଡି ହବା।
ରେଡି।
ମାନେ ପ୍ରିପାରେସନ।
ପ୍ରିପାରେସନ ଅଛି।
ସବସ୍କ୍ରାଇବ କର, ଲାଇକ୍ କର, ମୋ ଭାଇକି ଟିକେ ଜିତେଇ ଦିଅ।
କହୁଛି ନା।
ଏବେ ଆମର ଚାଲିଛି ଗୋଟେ ଖଟି।
କହୁଛି ନା ଗୋଟେ।
ମୋ ଭାଇର ଯେମିତି ଭ୍ୟୁ ଆସିଯିବ।
ଆଉ ତମ ନିଶା ହେଇଛି।
ଦେଖ, ଇଏ ଏମିତି କଣ?
ଦେଖିଲ, ଘଣ୍ଟିଟା ଭଳିଆ ଦେଖାଯାଉନି?
ହଁ, ମତେ ନିଶା ହେଇଛି।
ସବସ୍କ୍ରାଇବ କରିକି ନାଲି ବଟନଟାକୁ ଦବାଇ ଦିଅ, ଘଣ୍ଟିଟାକୁ ମାରିଦିଅ।
ଘଣ୍ଟିଟାକୁ ଟିକେ ଦୋଲେଇ ଦିଅ।
ଠିକ ଅଛି, ଏବେ ଆମର କେକ୍ ଆସିଗଲା ରେଡି ହେଇକି। ଚାଲନ୍ତୁ ଏବେ କେକ୍ଟା କାଟିବା।
ଇଏ ଟାଇମରେ କଣ?
ତାରା ତାରି ଗଲା ବେଳକୁ ନା, ତାରା ତାରି ଗଲା ବେଳକୁ ଡାଇଲଗ ଆଉ ଟିକେ ହେଇଯାଉ।
Oh no, oh no, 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 no.
ଏବେ ୟୋ ୟୋ ଛାଡ଼ିକି ଓ ନୋ।
ଚାଲନ୍ତୁ ଏବେ କେକ୍ଟା କାଟିବା। ମାନେ କେକ୍ଟା ଅଲରେଡି ରେଡି ଏବେ ହେଇଗଲା, ତବେ କେକ୍ଟା ଆଣିକି ଯିବା।
ଆସିଲେ ତାଙ୍କ ପାଇଁ ମିଠା ଆସିଗଲା।
ଆଉ ସମସ୍ତେ ମିଠା ଖାଇସାରିଲେଣି, ଆଉ ସେ ଖାଇବେ କି ନାହିଁ?
ହଁ।
ମୁଁ ଖାଉନି ଏଗୁଡ଼ା।
ଖାଉନାହାନ୍ତି।
ତମକୁ ଦେଖେଇଲନି ତ ସେଟା ଟିକେ।
ଏବେ
ମଇଦାରେ ଇନୋ ଗୋଟେ ମିଶେଇଦବା।
ଇନୋ କୋଉଥିପାଇଁ ମିଶାଯାଏ?
କେମିତି ଫୁଲିଗଲା ଦେଖିଲ ତ? ଇନୋ ପକେଇଲା ପୁଣି କେମିତି ପୁରା ଇଏ ହେଇଗଲା, ଦେଖିଲ ତ?
ହୁଁ।
ଏବେ ଏଥିରେ ଆମେ କେକ୍ ନବା। କେକ୍ ନେବା ପୂର୍ବରୁ ଏଥିରେ ଆମେ ଚାରିପଟ ତେଲ ଭଲ ଭାବରେ ଲଗେଇଦେଲେ କେକ୍ଟା ବହୁତ ସହଜରେ ବାହାରିଯିବ।
4 ଚାମଚ ତେଲ।
4 ଚାମଚ ନୁହଁ, ଚାମଚରେ ନେଇଗଲେ ହବ। ତାକୁ ଏମିତି ହାତରେ ଚାରିଆଡ଼େ ତେଲ ଟିକେ ଲଗେଇଦେବା।
ଚାରି ସାଇଡ୍ ଖେଳେଇ ଦେବା।
ଏତେ କଥା ବୁଝିପାରୁଛ, ବଡ଼ କଥା।
ଓକେ, ଶୁଣ, ଭିଡ଼ିଓ।
ଏବେ ଏଇଥିରେ ଆମେ ଲେୟର ଲେୟର କରିକି ରଖିଦବା ଆମ ଯୋଉ କେକ୍ ସୁନ୍ଦର ଦେଖାଯିବା ପାଇଁ। ଫାଷ୍ଟ ମଇଦାକୁ ରଖିବା।
ୟାର ଏତେ ବଡ଼ ସିଡୁଲ ଅଛି।
ତାପରେ ବିସ୍କେଟ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଆମେ ଏଥିରେ ରଖିବା।
ଏ କଣ ଚକୁଳି ପିଠା ହବ?
ଥାଳିଆଟା ବଡ଼ ହେଇଗଲା।
ନା, ହେଇଯିବ ନା ସେ।
ଫ୍ରେଣ୍ଡସ୍, ମୁଁ ତ ବୁଝିପାରୁନି, ମତେ ଲାଗୁଛି ଚକୁଳି ପିଠା କି ଛୋଟ ଚକୋଲେଟ୍ ଖାଇଲା ଭଳିଆ। କେକ୍ ହଉଛି ନା କଣ ହଉଛି? ସରିଲା ପରେ ଦେଖିବା।
ନାଇଁ, ଚିତଉ। ଚିତଉ ହବ, ଆପଣ ଖାଇକି ଯିବେ, ଅପେକ୍ଷା କରନ୍ତୁ।
ହେଇସାରିଲା ପରେ ଦେଖିବା।
ହଁ।
ତମମାନଙ୍କ କଥା ସତ ନା ମୋ କଥା ସତ।
ଏ ଭିଡ଼ିଓ ପାଇଁ କେତେ ଲାଇକ୍ ଦରକାର ତମକୁ?
Just 2K like requirement and kindly support, guys.
Please ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନାଲି ବଟନଟାକୁ ଦବାଇ ଦେବେ, ଘଣ୍ଟି ବଟନଟାକୁ ଚିପି ଦେବେ।
ତାପରେ ହେଇଯିବ ଆମର ସବସ୍କ୍ରାଇବ।
ଏବେ ଆମ କେକ୍ର ସବୁ ଲେୟାର ଲେୟାର ହେଇଗଲା।
ତାପରେ ଆମେ କିଛି ସଜେଇବା ପାଇଁ ଆମେ ରଖିଛୁ।
ଏବେ ଆମର ସଜା
ଆମେ କିଛି କିସମିସ ପକେଇଦବା।
ଷ୍ଟାର୍ଟିଂ ମଝିରେ ମଝିରେ କିଛି କିସମିସ ଦେଇଥିଲେ ଭଲ ହେଇଥାନ୍ତା ନା?
ହଁ, ହେଇଥାନ୍ତା, ଏବେ ହେଇଯିବ। ତାପରେ ଆମେ ପକେଇବା ହଉଛି ଇଏଟା ଚେରିଟା, ସୁନ୍ଦର ଦେଖାଯିବା ପାଇଁ।
ମୁଁ ତ ଏମିତି ଖାଇଦେବି।
ହଁ।
ଆଉ ଏଥିରେ ଆମେ କାଜୁ ଟିକେ କିଛି ପକେଇଦବା। ବନ୍ଦ କରିଦିଅ, କେତେ ସମୟ ଦେଖେଇବ? ମୁଁ କେମିତି ଜାଣିପାରିବିନି, ହାତ ଫାତ ଚିଙ୍ଗି ପାଙ୍ଗି ହେଇଯିବ। ଏବେ କେକ୍ଟାକୁ ଆମେ ମାଇକ୍ରୋ ଓଭେନରେ ଦେଇଦେବା। ତାକୁ ହାର୍ଡଲି 30ରୁ 45 ମିନିଟ୍ ଛାଡ଼ିଦେବା ହେବା ପାଇଁ।
30ରୁ 45 ମିନିଟ୍ ନା? ହେଲା, ଏଇଠୁ ପଜ୍ କରାହେଲା। ଯେତେବେଳେ ବାହାରିଲା ଆଡ଼ୁ ଆଉଥରେ।
ପଜ୍ କରିନ?
ହଁ, ପଜ୍ କରାହେଲା।
ଏବେ ମଝିରୁ।
15 minutes later.
ଥଣ୍ଡା ହେଲେ ଛାଡ଼ିବ କହୁନ।
ଆମର ଚାଲିଛି ଏବେ ଚକଡ଼ା ଚକଡ଼ି।
ପୋଡ଼ ପିଠା, ଏ ପୋଡ଼ ପିଠା ଟିକେ ପୋଡି ଯାଇଛି, ତା ଟେଷ୍ଟଟା ବହୁତ ବଢିଆ।
ଆରେ ନାଇଁ, ଏ ପୋଡ଼ ପିଠା ନୁହଁ, ଏଇଟା କେକ୍ଟା।
ତାକୁ
ପୋଡ଼ ପିଠା।
ଏଟା ପୋଡ଼ ପିଠା।
ଏଇଟା କେକ୍।
ଏଟା ପୋଡ଼ ପିଠା।
ଏଟା କେକ୍।
ଏଟା ପୋଡ଼ ପିଠା।
ସରିଗଲା।
ଦେଖାଯାଉ, ବାହାରିଲା ପରେ ପୋଡ଼ ପିଠା କେକ୍ ବାହାରିଛି।
ତାକୁ ଟିକେ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା ଚାରିପଟ ଟିକେ ତାକୁ ଚାକୁ ମାରିକି।
ଏଟା କିନ୍ତୁ କେକ୍ ପାଇଁ ଆମର ଆୟୋଜନ ଚାଲିଥିଲା, କିନ୍ତୁ ପୋଡ଼ ପିଠା ହେଇଗଲା।
ଅପଡେଟ୍ ହେଇଗଲା, ଅପଗ୍ରେଡ ହେଇଗଲା।
ନେକ୍ସଟ ଟାଇମ୍ ପୁଣି ଠିକ ହେଇଯିବ।
ନା, ତମକୁ ଭରି ଆମର।
ଏବେ କେକ୍ କାଟିବା ସବୁ ରେଡି।
ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ କାହାର ସନ୍ନ୍ୟାସୀ ତମରି ନା?
ଓ।
ଆରେ ମ୍ୟାଡମ ସେଦିନ
ଏ ଚାରି ଜଣଙ୍କର ଆଉ ଗୋଟେ।
ତାର ବାହାର କରି ଭଙ୍ଗା ଯାଉନା।
ଆଇଲ ଆଇଲ, ମୋ ଧନର ପୁଛି।
ଏବେ କେକ୍ ରେଡି।
ଏ ଖେଞ୍ଚା ମାଲ ଦିଆହେଇଛି, ପସନ୍ଦ ଲାଗୁନି।
ପିଣ୍ଟୁ ଘରକୁ।
ଆଉ ଏ ମାସଟା।
ଶୁଣ, ଯଦି ଆଗରୁ ତମେ
ଗୋଟେ ଖାଇଦେଲେଣି।
ଆରେ କଣ ତମେ ଏକା ଏକା ସବୁ ଖାଇଦବ?
ତମେ ବନେଇଲ ପରା।
ଏଇଟା କଣ ତମେ?
ଭଗବାନ, ଖାଇଦେଲେଣି, ଗୋଟେ ଉଡେଇ ଦେଲାଣି।
ଭଲ ଲାଗିଲା।
ଏଇ ନୁହଁ, ଦେଖ, ଇଏ ଯିବ କ୍ୟାଣ୍ଡେଲ ନହେଲେ ହେଇ
ଦୁଆର ବନ୍ଧ ଲଗିଆ ହେଇଛି ଖାଲି।
ଏଇ ଯିଏ କାଟିବ ଆମର, ସେ ନେକ୍ସଟ ଟାଇମ ଗୋଟେ ପାର୍ଟି ବି ଦବ।
ଓ ୟା।
ତ ପାର୍ଟି ପାଇଁ ରେଡି।
ସେଟା ମିଶିକି
ହଁ।
ହେଲା।
ଆମ ଦି ଭାଇଙ୍କର ଆଜି।
ନା ନା ଭାଇ, ଦି ଜଣ ଯାକ ଦିଟା ପାର୍ଟି ଦବାକୁ ପଡିବ ତାହେଲେ।
କାଟି ଆଣି।
କାଟିଆନି ଆମେ ଆଉ।
ହଁ, ନ କାଟିଲେ ତ ତିନି ଥର ପାର୍ଟି ଦବ।
ତାହେଲେ ଆମେ କାଟି
ଇଏ ରୁମକୁ ଡାକିକିରି ଆମକୁ ଅତ୍ୟାଚାର ହଉଛି।
ଆମେ ତତ୍ପରତାର ସହିତ।
ଜାଣିଛ ନା ନା, ଆମ ରୁଲ ଅଲଗା।
ଯେହେତୁ ଗୋଟେ କବାଡ଼ିଆରେ ଟିଭି ବିକି ଦେଇଥିଲେ
ନାଇଁ।
ଦୀପା ଭାଇ, ଦୀପା ଭାଇ।
ଆକ୍ସନଟା ଦେଇଦିଅ। ଆକ୍ସନଟା ଦେଇଦ।
ହଁ, ସେ ଆକ୍ସନ ଦବ।
ମାରଣା ଷଣ୍ଢ ଭଳିଆ ଅଛନ୍ତି।
ହୁଁ, ଦେଇଦିଅ। ଆରେ କେକ୍ଟା କୋଉ କେକ୍ଟା ଆକ୍ଚୁଆଲି କୋଉଥିପାଇଁ କାଟୁଛ?
ଆମେ ଗୋଟେ ତଳକୁ କାଟିଲେ,
କାରଣ ସନ୍ନ୍ୟାସୀର ଗୋଟେ ଟିଭି କବାଡ଼ିଆରେ 40 ଟଙ୍କା ବିକି
କେକ୍ଟା
ଟିଭି ଗୋଟେ କବାଡ଼ିଆରେ ବିକା ହେଇଥିଲା ମାତ୍ର 40 ଟଙ୍କାରେ।
ଦେଇଥିଲି।
40 ଟଙ୍କା।
ପୁଣି।
ଇଏ ଉପର ଆଡୁ କଟି ଯାଉଛି, ତଳ ଆଡୁ ଜମା କଟୁନି।
ମାଡ଼ି ଚାଲ।
ଶୁଣ, ଗୋଟେ କାମ କରିବା, ସେଠି କାଟ। ମୁଁ ଫାଷ୍ଟ ଖାଇବ।
କ୍ୟାମେରାମ୍ୟାନ ଇଏ ଆମର।
ଆମ ପାଟି ପୁରା ତକମକ ଦେଇ।
ବାহ, ଆଉ ଗୋଟେ ଗୋଟେ ଦିଅ। ହେ, ଆମେ ତିନି ଜଣ ଅଛୁ ନା ନାଇଁ?
ସମସ୍ତଙ୍କର ଗୋଟେ ଗୋଟେ ବା।
ଦିଟା ପାଟି ଗୋଟେ କରିଦେଲା।
ଭାଇ ଖାଇ ଦେଇଛନ୍ତି।
ନା, ଫୁଲେଇ ଜାଣି ପୁଲୁ ପୁଲି ପୁଲୁ ପୁଲି।
ହଉ, କାଟୁଛି ଆଁ।
ସେ ରାଧାର ଷ୍ଟାଇଲ ଟିକେ ପକ।
ନାଇଁ ନାଇଁ, ଏମିତି ଡାଇରେକ୍ଟ ଖାଲି। ତମେ ଛୁରୀଟା ଗୋଟେ, ଏଇ ଛୁରୀଟା ତମ ପ୍ଲେନ୍ ଛୁରୀ ନାଇଁ?
ଏ ପ୍ଲେନ୍ ଛୁରୀ ମାଗା ଭାଙ୍ଗିଦେବି।
ଦିଟା ତ ଯୁଆଡେ ଗଲେ ସବୁ ଭାଙ୍ଗିଲେ ଆଉ।
କେକ୍ ଆମର ପୁରା ସ୍ପଟ।
ସଫ୍ଟ ହେଇଛି। ହୁଁ, ଆଜ୍ଞା।
ପୁରା ସ୍ପଞ୍ଜି କେକ୍।
ଆଉ ତା ଉପରଟା ଦେଖୁନାହାନ୍ତି, କାଜୁଟା ପୋଡି ଯାଇଛି। ଏଟା ପୋଡା କାଜୁ, କିସମିସ ବି ଦିଆଯାଇଛି।
ଏପଟେ ହଉଛି କେକ୍, ଏଇଟା ପୋଡ଼ ପିଠା।
ଗୋଟେ ଥର ତମେ ଦିଟା ଜିନିଷ ଖାଇପାରୁଛ, ଖୁସି ହବା କଥା।
Quality by Deepa.
It's quality by Deepa in two in one pizza.
ଭଲ ହେଇଛି।
ଭଲ ହେଇଛି।
ଆଉ ଟିକେ ଭଲ ହେଇପାରିଥାନ୍ତା। ଟେଷ୍ଟ କର।
ଦୁନିଆରେ ଆଉ ଆଠୁ ଭଲ ପିଜା ମୁଁ ଖାଇନି।
Yummy yummy.
ହୁଁ ହୁଁ ହୁଁ।
ମୁଁ ପିଇବିନି, ମତେ ମନା କରିଛି ଆଦୌ।
ଚିୟର୍ସ।
ମୁଁ ପିଇବିନି ଆଦୌ, ମତେ ମନା କରିଛି, ମେଡିସିନ ଖାଉଛନ୍ତି।
ଟିକେ ଭିଡିଓଟା।
ଇଏ ଖାଲି ଆମର ଗିଳିଆରେ ବ୍ୟସ୍ତ।
ହଉ, ଖାଇଦିଅ ଖାଇଦିଅ ଖାଇଦିଅ। ଭାଉଜ, ଖାଇଦିଅ।
ଏବେ ସମସ୍ତଙ୍କର ଖାଇବା ସରିଯାଇଛି, କିନ୍ତୁ ବଳି ପଡିଛି ଏଇ ଦି ଖଣ୍ଡ କେକ୍।
ଆଉ ଯିବନି।
ଏଇ ଖଣ୍ଡାକ କେମିତି?
ହାଣି ଦଉଛ। ପୁଷ୍ପା ନଇଁ ଗାଣି।
ଜାଏଗା।
ଆରେ ଯିଏ ଗଲା ମତେ ଦେଖୁଛୁ କଣ? ଯଦି ଆମ କେକ୍ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଣ୍ଡ ଘଣ୍ଟି ବଟନଟାକୁ ଅନ୍ କରିଦେବେ।
ବଜେଇଦେବେ।